ପରିଡ଼ା। ମୁଁ ଖଣ୍ଡହତା ଗ୍ରାମ ପଞ୍ଚାୟତ ସରପଞ୍ଚ ରୂପେ ନବ ନିର୍ବାଚିତ ହେଇଛି।
ଆପଣ ସରପଞ୍ଚ ହେଇଛି ନିର୍ବାଚନରେ ଆପଣ ଭୋଟ, ଆପଣ ଭୋଟର ମାନେ ଆପଣଙ୍କୁ ଦେଇକି ନିର୍ବାଚନ କରିଛନ୍ତି। ଆପଣ ଯେଉଁ 5 ବର୍ଷ ଉନ୍ନତିମୂଳକ କାର୍ଯ୍ୟ, ସେ ଉପରେ କ'ଣ ଆପଣ ଆଭିମୁଖ୍ୟ ରଖିବେ?
ଆଜ୍ଞା, ପ୍ରଥମେ ମୁଁ ଆଗେ ପଞ୍ଚାୟତବାସୀଙ୍କୁ, ମୋର ଯେଉଁମାନେ ଲଢ଼ୁଆ କର୍ମୀ, ମୋର ଗୁରୁଜନମାନେ ଯିଏ ମୋତେ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କର ଉଦ୍ୟମ ପରିଶ୍ରମ ସକାଶେ ମୁଁ ଆଜି ଏ ସିଟ୍ରେ ବସିପାରିଛି। ସେମାନଙ୍କୁ ସେୟାର ମୁଁ ପ୍ରଥମ ସେୟାର ଦେଉଛି। ସେମାନେ ଏ ପଞ୍ଚାୟତ ପାଇଁ ହକଦାର ଗୋଟେ ସରପଞ୍ଚ, ସେମାନେ ହିଁ ସରପଞ୍ଚ ମୋ ମତରେ, କାରଣ ସେ ମୋତେ ଏଇ ଆସନ ପାଇଁ ବସେଇଛନ୍ତି। ମୁଁ ଆଶା ରଖିଛି ସେମାନଙ୍କର ଆଶାକୁ ଯେଉଁ ପଞ୍ଚାୟତରେ ଗୋଟେ ଉତ୍ତମ ପଞ୍ଚାୟତ ରୂପେ ଗଢ଼ି ତୋଳିବା। ପାଣି ଆମ ପଞ୍ଚାୟତରେ ପିଇବା ପାଣି ନାହିଁ, ପିଇବା ପାଣି ସମସ୍ୟା, ସେଇଟା କେମିତି ଦୂରୀଭୂତ ହେବ ମୋର ପ୍ରଥମ ଲକ୍ଷ୍ୟ। ଆଉ ଗାଁରେ କୌଣସି ଜାଗାରେ ଲାଇଟ୍ ନାହିଁ, ସେଇଟା ମୁଖ୍ୟ। ଲାଇଟ୍ ସବୁ ଗଳିରେ ଲାଗିବ, ରାସ୍ତା ହେବ, ସ୍କୁଲର ଉନ୍ନତିକରଣ ହେବ, ଅଙ୍ଗନବାଡ଼ି ପିଲାମାନେ କେମିତି ପାଠ ପଢ଼ିବେ ସେ ତାପରେ ବି ନ୍ୟସ୍ତ ରଖିବି। ଆଉ ପାଇଁ ଗୋଟିଏ ରଖିଛି, କେମିତି ପ୍ରକାର ଗଭର୍ଣ୍ଣମେଣ୍ଟ ପଏଣ୍ଟ ହେଉ, ଯେକୌଣସି ହେଉ, ଚାଷୀ କେମିତି ଗୋଟେ ସୁବିଧା ପାଇବେ। ଆମର ହେଉଛି ଚାଷୀ ପ୍ରଧାନ ଓଡ଼ିଶା ବି, ପଞ୍ଚାୟତରେ ବି ମୋର ଏଠି 89% ଚାଷୀ ଉପରେ ନିର୍ଭର କରନ୍ତି। ମୁଁ ସେମାନଙ୍କର ଚାଷୀମାନଙ୍କ ପାଇଁ କେମିତି ତାଙ୍କର ଦୃଢ଼ ପଏଣ୍ଟ ଲିଫ୍ଟ ହେଉ, ସେ କେମିତି ଉନ୍ନତି ପାଇପାରିବେ, ସେଇଟା ମଧ୍ୟ ଏଟା କରାଯିବ। ତାପରେ ମଧ୍ୟ ମୁଁ ରଖିଛି, ଗରିବ ଲୋକ କେଉଁ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ହେଉ, କେମିତି ବାଦ ନ ପଡ଼ନ୍ତି, ଭତ୍ତା, ବିଧବା ଭତ୍ତାଠୁ ଆରମ୍ଭ କରି ସେମାନଙ୍କୁ ସୁପରିଚିତରେ ମୁଁ ପହଞ୍ଚିବି। ମୋ ପାଖକୁ ଯିଏ ଆସୁନା କାହିଁକି, ମୁଁ ସେମାନଙ୍କର ନିଷ୍ଠାପର ଭାବେ କାମ କରିବି। ଏହା ମୋର ସଂକଳ୍ପ, ଆଗାମୀ ବି ସଂକଳ୍ପ ସେୟା ହିଁ ରହିବ।
ଆପଣ ସେ ଯେଉଁ ଆପଣ ଜିତିଲେ, ଆପଣ ଶ୍ରେୟ କାହାକୁ ଦେଉଛନ୍ତି?
ମୁଁ ସେୟାର ଦେଉଛି ମୋର ପଞ୍ଚାୟତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଥମେ ମୁଁ ସେୟାର ଦେବି। ସେମାନେ ମୋତେ ଏ ନିର୍ବାଚନ ବୈତରଣୀରେ ଆଜି ଏଇ ଚେୟାରରେ ପଠାଇଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।